ବାପା, ଚାହୁଁ ଚାହୁଁ ବିତିଗଲାଣି 11 ଦିନ, ହେଲେ ଏବେ ବି ଆମକୁ ଲାଗୁଛି ତମେ ଅଛ, ଆମ ଚାରିପାଖେ ତମେ ଅଛ। ମୋ ପୁଅଠୁ ନେଇ ସ୍ତ୍ରୀ ଆଉ ମାମାକୁ ଜଗିଛ, ମୋ ସହ ସେମିତି ଛାଇ ଭଳି ରହିଛ। ଏଭଳି କିଛି ଉତ୍ତମଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଦେଇ ପୁଅ ବାବୁଶାନ ଲେଖିଦେଇଛନ୍ତି ବହି। କହିଛନ୍ତି, ବାପା, ତମେ ସବୁବେଳେ ଅଛ ଆଉ ରହିବ। ମୋର ପ୍ରତ୍ୟେକଟି ଭୁଲ ଠିକରେ ତମେ ରହିବ। ମୋର ସବୁ ସକ୍ସେସ୍ ଆଉ ଫେଲ୍ୟୁଅରରେ ବି ତମେ ରହିବ। ମୋର ସବୁ ସିନେମାର ପ୍ରିମିୟରରେ ତମେ ଯେମିତି ଆଗରେ ଯାଇ ମୋ ସାଙ୍ଗମାନଙ୍କ ସହ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖୁଥିଲ, ଏବେ ବି ଦେଖିବ। ମୋତେ ଭୋକ ଲାଗିଲେ ଯେମିତି କହିବ, ବାବୁଲା ଟିକେ ଖାଇଦେ, ଆଜି ବି ସେମିତି କହିବ। ତମେ ସବୁବେଳେ ମୋ ସହ ଅଛ ଆଉ ଆଗକୁ ବି ରହିବ। ମୋର ପ୍ରତ୍ୟେକଟି ମୁହୂର୍ତ୍ତରେ ତମେ ମୋ ପାଖରେ ରହିବ। ଏଭଳି କିଛି ଦୁଃଖଭରା କୋହରେ ବାପାଙ୍କ ପାଇଁ ଦୁଇ ପଦ ଲେଖିଦେଇଛନ୍ତି ପୁଅ ବାବୁଶାନ ମହାନ୍ତି। ଯିଏ ବି ପଢୁଛି ତା ଆଖିରେ ଲୁହ ଭରି ଆସୁଛି। ସର୍ବୋତ୍ତମ ଉତ୍ତମକୁ ସ୍ମୃତି ଶ୍ରଦ୍ଧାଞ୍ଜଳି ଦେଇ ବହିରେ ଲେଖିଦେଇଛନ୍ତି ପୁଅ ବାବୁଶାନ। ବାପାଙ୍କର ସେଇ ପୁରୁଣା ଦିନର କଥାକୁ ମନେ ପକାଇ ପୁଅ କହୁଛି, ବାପା, ତୃପ୍ତିକୁ ତମେ ଦହିବରା ଖାଇବାକୁ ଡାକୁଥିଲ ଆଉ ମାମାକୁ ଗାଳି ବି ଦେଉଥିଲ। ମାମା ବେଶୀ ଟଙ୍କା ଖର୍ଚ୍ଚ କରୁଥିଲା ବୋଲି ତାକୁ ବାରମ୍ବାର ତାଗିଦ ବି କରୁଥିଲ। ମୋ ବାପା, ମୋର ପ୍ରତ୍ୟେକଟି ନିଶ୍ୱାସରେ ଅଛ ଆଉ ସବୁବେଳେ ରହିବ। ଏଭଳି କିଛି ଲେଖି ନିଜ ମନରେ ଥିବା କୋହକୁ ପରିପ୍ରକାଶ କରିଦେଇଛନ୍ତି ପୁଅ ବାବୁଶାନ ମହାନ୍ତି। ତେବେ କାଲି ଉତ୍ତମ ମହାନ୍ତିଙ୍କର ଏକାଦଶାହ କାର୍ଯ୍ୟ ଥିଲା। ଅନେକ ନେତା ଅଭିନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଏତେ ଲୋକଙ୍କ ଗହଳି ଭିତରେ ବି ବାବୁଶାନ ତାଙ୍କ ବାପାଙ୍କୁ ଖୋଜୁଥିଲେ। ପାଖରେ ନାହାନ୍ତି ସତ, କିନ୍ତୁ ସବୁବେଳେ ତାଙ୍କ ମନରେ ରହିବେ ଉତ୍ତମ ମହାନ୍ତି।